ଖରାପ ପ୍ରଦର୍ଶନ ପରେ ଦଳରୁ ବାହାରିଛନ୍ତି କେଏଲ୍ ରାହୁଲ। ଏବେ ଏହି ଖେଳାଳି ସାଜିଛନ୍ତି ମୁଣ୍ଡ ବିନ୍ଧାର କାରଣ। ଏ ଖେଳାଳିଙ୍କୁ ବାହାର କରିବାକୁ ହେଉଛି ଦାବି। 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହୋଇଛି। ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ 2-0 ଆଗୁଆ ରହିଛି। ଏହି ସିରିଜରେ ତାଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ତୃତୀୟ ମ୍ୟାଚ୍ରୁ ବାଦ୍ ଦେବାକୁ ପଡ଼ିଲା। କିନ୍ତୁ ରାହୁଲଙ୍କ ବ୍ୟତୀତ ଦଳରେ ଆଉ ଜଣେ ଖେଳାଳି ଅଛନ୍ତି, ଯାହାର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଏବଂ ବର୍ତ୍ତମାନ ସେ ଜନସାଧାରଣଙ୍କ କ୍ରୋଧର ଶିକାର ହୋଇଛନ୍ତି। ଏକ କାର୍ ଦୁର୍ଘଟଣାରେ ଆଘାତ ଯୋଗୁଁ ଟିମ୍ ଇଣ୍ଡିଆର ନିୟମିତ ୱିକେଟ୍ କିପର ରିଷଭ ପନ୍ତ ବର୍ଡର ଗାଭାସ୍କର ଟ୍ରଫିରେ ଖେଳିପାରିନାହାନ୍ତି। ତାଙ୍କ ସ୍ଥାନରେ କେଏସ୍ ଭରତ ଖେଳିବାର ସୁଯୋଗ ପାଇଛନ୍ତି। ଭଲ ପ୍ରଦର୍ଶନ କରିବା ଏବଂ ଦଳରେ ତାଙ୍କ ସ୍ଥାନକୁ ମଜବୁତ କରିବା ପାଇଁ ଭରତଙ୍କ ନିକଟରେ ଏକ ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ତାହା କରିବାରେ ବିଫଳ ହୋଇଛନ୍ତି। କେଏଲ୍ ରାହୁଲଙ୍କ ଖରାପ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, କିନ୍ତୁ ଭରତଙ୍କ ଖରାପ ଖେଳ ଆଉ ଲୁଚି ରହିପାରିବ ନାହିଁ। ବର୍ତ୍ତମାନ ଭରତ ସୋସିଆଲ ମିଡିଆରେ ଲୋକଙ୍କ କ୍ରୋଧର ଶିକାର ହେବାକୁ ଯାଉଛନ୍ତି। ଦେଖାଯାଉଛି, ଲୋକଙ୍କ ଧ୍ୟାନ କେଏଲ୍ ରାହୁଲରୁ ଭରତ ନିକଟକୁ ସ୍ଥାନାନ୍ତରିତ ହୋଇଛି। ଏହି ସିରିଜରେ ଭରତଙ୍କ ଏପର୍ଯ୍ୟନ୍ତ ଶ୍ରେଷ୍ଠ ସ୍କୋର 23 ରହିଛି। ଲୋକମାନେ ସୋସିଆଲ ମିଡିଆରେ ବିଭିନ୍ନ ଉପାୟରେ ଭରତ ଉପରେ ନିଜର କ୍ରୋଧ ପ୍ରକାଶ କରୁଛନ୍ତି।